ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ମସଲା ବାଲା ପୁରୀ ବନାଇବାକୁ ଯାଉଛି। ତ ସେଥିପାଇଁ ମୁଁ ଆଜି ପ୍ରଥମେ ଏଥିରେ ଅଟା ନେବି। ଏଇଠି ଦେଖନ୍ତୁ, ମୁଁ ଏଇ କପ୍ରେ ଅଟା ନେଉଛି। 2 କପ୍ ଅଟା ନେଇଛି। ଆପଣମାନେ ଆପଣମାନଙ୍କ ଘର ପରିବାର ଅନୁସାରେ କି ଇଏ ଅନୁସାରେ ନେବେ। ମୁଁ ଏଠି 3 କପ୍ ଅଟା ନେଇଛି। 3 କପ୍ ଅଟାରେ ମୁଁ 1 କପ୍ ସୁଜି ନେଉଛି। ଏଠି ଦେଖନ୍ତୁ, 1 କପ୍ ବେସନ ନେଉଛି। ସ୍ଵାଦ ଅନୁସାରେ ଲୁଣ ଦେବା। କିଛି ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ହଳଦୀ, 1 ଚାମଚ କାଶ୍ମୀରୀ ଚିଲି, କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଏଠି ଦେଖନ୍ତୁ, କିଛି କସ୍ତୁରୀ ମେଥି। ଆମେ ୟାକୁ ହାତରେ ଏମିତି ଚକଟିକିରି ନେଇଯିବା। ଆର ବାସ୍ନାଟା ବହୁତ ଭଲ ହୋଇଥାଏ ଆଉ ଡାଇଜେସନ୍ ମଧ୍ୟ କରାଇଥାଏ। ତା ସହିତ କିଛି ହେଙ୍ଗୁ ମଧ୍ୟ ମୁଁ ନେଇଯାଇଛି। କିଛି କାଟିକି ରଖିଥିବା ଧନିଆ ପତ୍ର ମୁଁ ନେଇଯାଇଛି। ତା ସହିତ କିଛି ଏଠି ରିଫାଇନ୍ ତେଲ ଆମେ ନେଇଯିବା। ମୁଁ 2 ଚାମଚ ରିଫାଇନ୍ ତେଲ ଏଥିରେ ଦେଉଛି। ଏଇସବୁ ଦେଇକିରି ଆମେ ଭଲ ଭାବରେ ଆକୁ ଆଗ ଗୋଟେ ଡୋ ଚକଟି ଦେବା। ଆପଣମାନେ ଏଇ ଡୋଟିକୁ ଉଷୁମ ପାଣିରେ ଚକଟିବେ, ଥଣ୍ଡା ପାଣି ଦେବେ ନାହିଁ। ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଉଷୁମ ପାଣି ଦେଇ ଆସ୍ତେ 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 ଆମେ ଡୋଟିକୁ ତିଆରି କରିବା। ଆକୁ ଆଗ ଭଲ ଭାବରେ ସବୁ ଜିନିଷ ସବୁ ସାଙ୍ଗରେ ମିଶାଇ ଦେବା। ତାପରେ ଆମେ ଆ ଦେହରେ ଉଷୁମ ପାଣି ଦେଇ ଚକଟିବା। ଦେଖନ୍ତୁ, ଏବେ ଆମର ଡୋଟି ତିଆରି ହେଇଯାଇଛି। ଆମେ ଏଥିରୁ ପୁରୀ ଆଉ କଚୁଡ଼ି ଦୁଇଟି ଯାକର ସ୍ୱାଦ ପାଇବା। ତ ଏଇଭଳି ଭାବରେ ଆପଣମାନେ କରି ଚକଟି ଆକୁ ରେଷ୍ଟ କରିବା ପାଇଁ ରଖିଦେବେ। ଆକୁ ରେଷ୍ଟ କରିବା ଟାଇମ୍ରେ ଟିକେ ରିଫାଇନ୍ ତେଲ ଦେଇ ଦେଇକରି ଆପଣମାନେ ଆକୁ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଆମର ଡୋଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଭଳି ଆମେ ଆକୁ ଅଧଘଣ୍ଟେ ରେଷ୍ଟ ଦେବା। ଏଥିରୁ କିଛି କିଛି ଗୁଳା ଆମେ ବାହାର କରିକିରି ପୁରୀ ସାଇଜ୍ ଗୋଲ କରିବା, ତାକୁ ବେଲିକିରି ତେଲରେ ଛାଣିବା। ତ ଏବେ ଦେଖନ୍ତୁ, ବେଶୀ ବଡ଼ ଗୁଳା ନେବାର ନାହିଁ, ଟିକେ ମିଡ଼ିୟମ୍ ସାଇଜ୍ର ଆମେ ଗୁଳା ନେବା। ଏଠି ଦେଖନ୍ତୁ, ମୁଁ 6ଟି ଗୁଳା ନେଇଯାଇଛି। ଆକୁ ବର୍ତ୍ତମାନ ଆମେ ବେଲିବା। ଆମେ ଏଠି ଗୋଟେ ବେଲଣା ପଟା କାଠି ନେଇଯାଇଛେ। ୟାକୁ ଆମେ ତେଲ ସାହାଯ୍ୟରେ ଚାରିପଟ ଲଗେଇଦେବା। ପେଡ଼ିରେ ମଧ୍ୟ ଆମେ କିଛି ତେଲ ଦେଇଦେବା। ଆମେ ଏଠି ଅଟା ୟୁଜ୍ କରୁନେ, ତ ଆମେ ଏଥିରେ ଏଇଭଳି ଭାବରେ ତେଲ ଦେଇକି ହାଲକା ହାଲକା ବେଲିବା, ଚାରିପଟ ଯେମିତି ଆମର ସମାନ ରହିବ। ଆମେ କଚୁଡ଼ି ଆଉ ପୁରୀ ଦୁଇଟା ଯାକ ଏଥିରେ ଟେଷ୍ଟ ପାଇବା, ଆଉ ସେଇଭଳି ଆମକୁ ଏଠି ମୋଟା ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବେଲି ଦେଇଛି। ଏତିକି ମୋଟା ଆପଣମାନେ ରଖିବେ। ଦେଖନ୍ତୁ, ମୁଁ ଏଠି 6ଟି ଯାକ ପୁରୀକୁ ବେଲି ଦେଇଛି। ଆମେ ୟାକୁ ଏବେ ଛାଣିବାକୁ ଯିବା। ଗୋଟେ ପ୍ୟାନ୍ ବସେଇକିରି ତେଲ ଦେଇ ଦେଇଥିଲି, ତେଲଟି ତାତିଗଲାଣି। ଆମେ ଏବେ ଏଥିରେ ପୁରୀ ଗୁଡ଼ିକୁ ଦେବା। ତ ତେଲ କେତେ ତାତିଛି ସେଇଟା ଚେକ୍ କରିବା ପାଇଁ ଆମେ ଏଠି ଆଗ ଗୋଟେ ଛୋଟଟେ ଦେଇଦେବା। ବାସ୍, ଏଇ ଷ୍ଟେଜ୍ ଏତିକି ତେଲ ତାତିବ। ଏଇ ସମୟରେ ଆମେ ଏଠି ଗୋଟେ ପୁରୀ ଦେଇଦେବା। ଏଥିରେ ଆମେ ହାତ ମାରିବାନି, ସେ ଆପେ ତଳୁ ଫୁଲିକିରି ଉପରକୁ ଆସିବ। ଯେତେବେଳେ ସେ ତେଲରେ ଭାସିବ, ତ ସେତେବେଳେ ଆମେ ୟାକୁ ତା ଉପରେ ଆଉ ଟିକେ ଟିକେ ତେଲ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି।
ଯଦି ଦେଖିବେ ତେଲ ଟିକେ କମ୍ ତାତିଛି, ତେବେ ଗ୍ୟାସ୍ ଆଉ ଟିକେ ବଢ଼େଇବେ। ଏବେ ଆମେ ଆର ପଟକୁ ମୁଣ୍ଡେଇ ଦେବା। ଏଠି ଦେଖନ୍ତୁ, ଆମ ପୁରୀଟି ହେଇଯାଇଛି। ଏଇଭଳି ଭାବରେ ଆମେ 5ଟି ପୁରୀକୁ ଛାଣିଦେବା। ଏଠି ଦେଖନ୍ତୁ, ଆମର ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ମୋତେ ଟିକେ ନାଲି କରିବାକୁ ଭଲ ଲାଗେ, ପୁରୀ କଲର୍ଟା ଲାଲ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଅଧିକା ସମୟ ଦେଇକି ତାକୁ ଲାଲ କରୁଛି। ଏଠି ଦେଖନ୍ତୁ, ଆମର ମସଲା ପୁରୀ ତିଆରି ହେଇଯାଇଛି। ଏ ଦେଖନ୍ତୁ, କେଉଁ ଗୋଟେ ବି ନରମି ନାହିଁ, ସବୁ ସେମିତି ଫୁଲିକି ଅଛି। ଏଇଟା ଆମର ମୂଳରୁ କହିଥିଲି, ପୁରୀ ପ୍ଲସ୍ କଚୁଡ଼ି ଦୁଇଟି ଯାକର ସ୍ୱାଦ ଏଥିରୁ ମିଳିବ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ସୁନ୍ଦର କ୍ରଞ୍ଚି ହେଇଛି। କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି ତାର ଭିତର ଗୁଡ଼ିକ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛି। ଦେଖିଲେ ତ? ଏଇଭଳି ଆପଣମାନେ ଘରେ କରିକିରି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲରେ ଆଜି ମୁଁ ଏଇ ରେସିପିଟି ତା ସହିତ କରିଥିଲି, ପୁରୀ ସହିତ ଚଣା ମସଲା ରେସିପି, ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କ୍ ଦେଇଛି, ତ ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ। ମୋର ଆହୁରି କେତେ ଗୁଡ଼ିଏ ରେସିପି ମଧ୍ୟ ଅଛି ସେଥିରେ, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିବେ।